ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଆମେ ଏବେ ବାହାରିଛୁ ମାର୍କେଟ। ଆଉ କାହିଁକିନା ଆମେ ମାନେ ବହୁତ ଦିନ ହେଲାଣି ମାର୍କେଟ ଯାଇନୁ, କାହିଁକିନା ରାଜାବାବୁଙ୍କ ଦେହ ଖରାପ ଥିଲା। ତ ଆଜି ବି ଦେହ ଖରାପ ଅଛି, ତାପରେ ବି ଟିକେ ମୋ ସପୋର୍ଟିଂ ପାଇଁ ମୁଁ ନେଇକି ଯାଉଛି ତାଙ୍କୁ। ଆଉ ମୁଁ ତ ଏକା ଯାଇପାରିବିନି, ସେଥିପାଇଁ ଖାଲି ତାଙ୍କୁ ନେଇକି ଯାଉଛି, ଗାଡ଼ିରେ ବସେଇକି ନେଇକି ଯିବି। ଆଉ ଏବେ ଚାଲିଲୁ ମାର୍କେଟ। ଗାଡ଼ି ବନ୍ଦ ହେଇଗଲା କି? ଷ୍ଟାର୍ଟ ବନ୍ଦ ହେଇଗଲା। ମୋ ଗାଡ଼ି ଷ୍ଟାର୍ଟ ହେଉନି। ଗୋଟେ ଖାଟାରା ସ୍କୁଟି, ମାନେ ଏଇଟା ହେଉନି। ଗୋଟେ ନୂଆ ସ୍କୁଟି ଆଣିବା। ଗୋଟେ ନୂଆ ସ୍କୁଟି କିଣି ଦଉନ। ଗୋଟେ ଏମିତି ସ୍କୁଟି, ମାନେ ବେଳେ ଷ୍ଟାର୍ଟ ହେବ, ବେଳେ ହେବନି। ମୋତେ ସବୁବେଳେ ହଇରାଣ କରୁଛି। ଆଜି କେତେ ଦିନ ପରେ ମାର୍କେଟ ବାହାରିଛ? 5 ଦିନ ହେଇଯିବ।
5-6 ଦିନ ହବ।
ଟିକେ ଦେଖ ଦେଖ, ବାହାରେ କେମିତି ଟିକେ ଦେଖିନ, 5 ଦିନ ହେଲାଣି ବିପଦ ବାହାରିଲା ନା।
ସବୁଦିନ ତ ବାହାରେ ବୁଲୁଥିଲି ଆଉ।
ଜ୍ୱର ପାଇଁ ତ ବସିଥିଲା।
ତୁମକୁ ଆଜି ଟିକେ ମାର୍କେଟିଂ ଶିଖେଇବି ମୁଁ।
କି ପାଇଁ?
କାହିଁକିନା ମୁଁ ସବୁଦିନ ମାର୍କେଟିଂ କରୁଥାଏ ନା ଦେହ ଭଲ ଥିଲାବେଳେ। ତୁମେ କେବେ ବି ମାର୍କେଟିଂ କରନି। ମୁଁ ତ ଦିନେ ଛାଡ଼ି ଦିନେ ମାର୍କେଟିଂ ଯାଉଥାଏ।
ହଁ ପରା, ତୁମ ଦେହ ଭଲ ନଥିଲା ବୋଲି ଆମେ କିଛି ବି ପରିବାପତ୍ର ଘରେ ନାହିଁ।
ମୋ ଦେହ ଖରାପ ହେତୁ କିଛି ପରିବା ପତ୍ର ଘରେ ନଥିଲା, ସେଥିପାଇଁ ଆଜି ରୁନୁ ମ୍ୟାଡ଼ାମକୁ ସାଙ୍ଗରେ ନେଇକି ଆସିଛି। ମୁଁ ହେଲ୍ପର ସାଜିକି ଆସିଛି, ତାଙ୍କୁ ଆଜି ମାର୍କେଟିଂ ଶିଖେଇବି ମୁଁ କେମିତି ମାର୍କେଟିଂ କରିକି ଆଣେ। ବର୍ତ୍ତମାନ କଚେରୀ ମାର୍କେଟ ପହଞ୍ଚିଗଲା। ଏପଟେ ସବୁ ପରିବା ମାର୍କେଟ ଅଛି। ଏଇଠୁ ଷ୍ଟାର୍ଟିଂ ହେଇଛି ପରିବା ମାର୍କେଟ। ଆଉ ଡାହାଣ ପଟରେ ସବୁ ଆଳୁ ପିଆଜ ଦୋକାନ। ଦୋକାନ ସବୁ ବର୍ତ୍ତମାନ ଗୋଟେ ଗୋଟେ ଖୋଲୁଛନ୍ତି, ପୁରା ଫିଲ୍ ଅପ୍ ହେଇନି। ଏ ସଜନା ଶାଗ ବୋଇତାଳୁ ବିକ୍ରି ହେଉଛି। ଏପଟେ ସବୁ ପରିବା ମାର୍କେଟ ଅଛି। ଏପଟରୁ ଆରମ୍ଭ ମାଛ ମାର୍କେଟ। ଆମେ ବର୍ତ୍ତମାନ ତ ଆଳୁ ପିଆଜ ନେବା। ପିଆଜ କେତେ? ହଁ, 25। ଆଉ ରସୁଣ? ଦେଖନ୍ତୁ ରୁନୁ ମ୍ୟାଡ଼ାମ କେମିତି ରସୁଣ ବାଛୁଛନ୍ତି। ତାପରେ ତାଙ୍କୁ ବୁଝିବା ତାଙ୍କର ଆଜିକାର କଚେରୀ ମାର୍କେଟିଂ କରିବାର, କଚେରୀ ମାର୍କେଟରେ ମାର୍କେଟିଂ କରିବା ତାଙ୍କର କେମିତି ଏକ୍ସପିରିଏନ୍ସ ରହିଲା। ବାଛି ପାରୁଛ ନା ମୁଁ ହେଲ୍ପ କରିବି?
ନା ନା, ଥାଉ, ମୁଁ କରିଦେବି। ଆଜି ପରା ମୁଁ ମାର୍କେଟିଂ କରିବି, ତୁମେ ଖାଲି ମାର୍କେଟିଂ।
ଇଏ ହେଉଛି ଆମ କଚେରୀ ମାର୍କେଟର ପିଆଜ ରସୁଣର ଫିକ୍ସ ଦୋକାନ, ଯେଉଁଟାକି ମୁଁ ରେଗୁଲାର ଆସିକି ୟାଙ୍କ ପାଖରୁ ପିଆଜ ରସୁଣ ନିଏ। ଆଉ ସେ ମଧ୍ୟ ଠିକ୍ ରେଟ୍ ଲଗାନ୍ତି।
କିଣା ସରିଗଲା। ଆଉ କିଛି କିଣିବାର ଅଛି? ଆଳୁ। ବର୍ତ୍ତମାନ ତୁମେ ଧୂଳିରେ ଆଳୁ ବାଛିବ, ମୁଁ ଆଉ ଆଳୁ ବାଛିବାର ନାହିଁ। ମୋ ପଇସା ନାହିଁ। ହେଲା, ପଇସା ହିସାବ କରିପାରୁଛ? ଏ ବାବା, ଏତେ ପଇସା! ହେଲା ତ, ଏଇଠୁ ଆଳୁ ବାଛ। ଏଇ ଲୋକ। ବର୍ତ୍ତମାନ ରୁନୁ ମ୍ୟାଡ଼ାମ ଧୂଳି ହାତ ହେଇକି ଆଳୁ ବାଛିବେ, ମୋର ବାଛିବାର ନାହିଁ ବାବା। ସବୁଦିନ ମୁଁ ଧୂଳି ହାତ ହୁଏ। ଇଏ ଆମର ହେଉଛି ଆଳୁବାଲା ଭାଇ। ଏ କଚେରୀ ମାର୍କେଟ, ମୁଁ ରେଗୁଲାର ଆଙ୍କ ପାଖରୁ ଆଳୁ ନିଏ। ଏଇଠୁ ଷ୍ଟାର୍ଟିଂ ହେଇଛି ମାଛ ମାର୍କେଟ ଆଉ ଚିକେନ ମାର୍କେଟ। ଏଇଠୁ ଆପଣଙ୍କୁ ବାଁ ପଟରେ ଅଳ୍ପ କିଛି ଆଉ ଡାହାଣ ପଟରେ ପୁରା ଭର୍ତ୍ତି ମାଛ ଦୋକାନ ଅଛି। ଏ ଯେଉଁ ବାଁ କଟ ଦେଖାଯାଉଛି, ଏକଟେ 8-10ଟି ଚିକେନ ଦୋକାନ ଅଛି, ତାପରେ ପୁରା ଅଛି ମାଛ ମାର୍କେଟ। ଦେଖାଉଛି ଆପଣମାନଙ୍କୁ ମାଛ ମାର୍କେଟ। ଆଉ ତ ମାଛ ନେବାର ନାହିଁ କି ଚିକେନ ବି ନେବାର ନାହିଁ। ଚିକେନ ନେବା, କିନ୍ତୁ ଯାହା ଆମର ଦୋକାନ ଅଛି ସେ ସତ୍ୟସାଇ ପାଖରେ, ଯେଉଁଟାକି ଆମେ ତ ରେଗୁଲାର ତାଠୁ ଚିକେନ ନେଉ। ତ ମାଛ ଦେଖନ୍ତୁ, ମାଛ ମାର୍କେଟ କେତେ ଭିଡ଼।
ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି 250, 120, 500 ନେବ, 230 ଦେବ। ଗରମ ଚିଙ୍ଗୁଡ଼ି।
କେତେ ମାଛ?
ବଞ୍ଚଲାଗ ବନ୍ଧୁ 220, ଆଉ ଏ ନେବ 160।
ବଡ଼ ଭାକୁଡ଼?
160 ଦେବ ପୁରା ଜାଗା ନେବ। ହେଲା ଭାଇ, 160।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଫିରକି, ଚିଙ୍ଗୁଡ଼ି ଫିରକି।
ଆଜି ମାର୍କେଟ ଭର୍ତ୍ତି ଅଛି ମାଛ, ପ୍ରବଳ ମାଛ, ଆଉ ସବୁ ବଡ଼ ବଡ଼ ମାଛ ଅଛି ଆଜି। ଏଇ ବଡ଼ ମାଛ କେଜି କେତେ ଭାଇ?
300 ଟଙ୍କା କାଟିବ ଆଜି। ଏଟା କହିବ ଯାହା ନେବେ, କିଲୋ ନେଲେ ବି କାଟିବି, 500ରେ ବି କାଟିବି। ନଦୀ ମାଛ ଦିଅ।
କହ, କିସ କିସ ପରିବା ନବ?
ଜହ୍ନି, ନାଡ଼ୁକା, କୁନ୍ଦୁରି, ଭେଣ୍ଡି, ଲଙ୍କା।
କୁନ୍ଦୁରି ଖାଇ ଖାଇକି ତ ସୁନ୍ଦରୀ ହେଇଗଲ ବି।
ହଁ, ମୁଁ ବହୁତ ସୁନ୍ଦରୀ।
ଜହ୍ନି କେତେ? ଏଇ ଲଙ୍କା ନବ କି? ହଁ?
ଏ ଦେଖନ୍ତୁ, ସକାଳୁ ସକାଳୁ ସବୁଜ ପନିପରିବା ପୁରା ତଟକା ତୋଳା ସବୁ। 500 ଦିଅ ତାହେଲେ।
10 ଟଙ୍କା ଥିଲା ଭେଣ୍ଡି କେଜି।
10 ଟଙ୍କା ଥିଲା ଭାଇ।
ବାପା, ସେ ବଙ୍କାଟା ଦିଅନି ତାହେଲେ, ବଙ୍କାଟା କାଟିଦିଅ।
ଭଲ ହବ, ନିଅ ନା କଷିଟା କଷିଟା।
ଲଙ୍କାଟା ବି ଭଲ।
କାଙ୍କଡ଼ କେତେ? କାଙ୍କଡ଼ ବନ୍ଧା କେତେ ପଚାରୁନ? ବନ୍ଧା।
ସବୁଠି ଗଣ୍ଠିଆ ଅଛି। ବାବାରେ, ନା ନା, 500 ଭିତରେ ଦିଅ ତାହେଲେ।
କେତେ ହେଲା? କେତେ ହେଲା?
ନା।
ନିଅ, ଭଲ ବନ୍ଧାଟା।
ଏଥିରେ ଫାଳଟା ରହିବନି ନା, ତମେ ଥାଉ। ନା ନା, ତାହେଲେ ମୁଁ କରିବିନି।
ନା, 2 ଦିନ ପରେ ବି କର ନା, ଆଜ ଫାଳେ କରବ, କାଲ ଫାଳେ କରବ। ବନ୍ଧା ତୁମେ ଭାବୁଛ ପଚବ ନା କି? ପଚବାର ନାଇଁ ଗୋ, ଏଟା ବଡ଼ ବଡ଼ ଲୋକ ନଉଛନ୍, କାଟିକି ଖାଉଛ। ତୁମେ ପଚବାର ପ୍ରଶ୍ନ ଫୁଲ ଗୋଟେ।
କେତେ ଲେଖା?
ଖାଇବ କି ତମେ?
କେତେ?
ଓହୋ, ମାର୍କେଟିଂ କରିବା ବହୁତ କଷ୍ଟ ବାବରେ। ମାନେ ବହୁତ କଷ୍ଟ ମାର୍କେଟିଂ କରିବା, ଖାଲି ଏଠି ପଚାର, ସେଠି ପଚାର, ରେଟ୍ ନହେଲେ ପୁଣି। ରୁହ, ମୁଁ ବାଛିକି ଦଉଛି। ଇଏ ହେଉଛି ଆମ ବାରିପଦାର କଚେରୀ ମାର୍କେଟ। ଦେଖନ୍ତୁ କେମିତି ଭିଡ଼ ସକାଳୁ। ଏଇଟା ହେଉଛି ମର୍ଣ୍ଣିଂ ମାର୍କେଟ ବୋଲି ସବୁ ଫ୍ରେଶ୍ ପରିବା ମିଳେ, ତ ସେଥିପାଇଁ ସମସ୍ତେ ବେଶୀ ମାନେ ବେଶୀ ଭିଡ଼ ଏଇଠି, କାହିଁକିନା ଏଠି ସବୁ ସକାଳୁ ସକାଳୁ ତୋଳା ହେଇକି ଆସିଥିବା ପରିବା ସବୁ ଫ୍ରେଶ୍ ଜିନିଷ ସବୁ ମିଳେ, ତ ସେଇଥିପାଇଁ। ଫ୍ରଣ୍ଟରେ ଅଛି ୟାମା ସୋରୁମ୍। ଏବେ ମାର୍କେଟିଂ ସବୁ ସରିଲା, ଏବେ ଚାଲିଲେ ଆମେ ଘରକୁ। ଆଉ ଆଗରେ ପୁଣି ଚିକେନ୍ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ମାଛ ତ ରାଜାବାବୁ ଖାଇବେନି, ତାଙ୍କୁ ଥଣ୍ଡା ହେଇଛି, ତ ସେଥିପାଇଁ ଚିକେନ୍ ହିଁ ନେବା। ଏବେ ଚିକେନ୍ ନିଆ ହବ, ମାଛ ତ ଆଣା ହେଲା ନାହିଁ। ଦେଖନ୍ତୁ ଚିକେନ୍ ଦୋକାନରେ କେତେ ଭିଡ଼ ହେଇଛି। ଏଇଟା ହେଉଛି ଆମର ପରମାନେଣ୍ଟ ଚିକେନ୍ ଦୋକାନ, ଯେଉଁଠି ଆମେ ସବୁଦିନ ମାନେ ଚିକେନ୍ ନିଏ। ଆଉ କେଉଁଠୁ ନେଲେ ଆମକୁ ପସନ୍ଦ ଲାଗେନି, ତ ଏଇଠି ହିଁ ସବୁଦିନ ସେଇଥିପାଇଁ ଚିକେନ୍ ନିଆ ହୁଏ। ଦେଖନ୍ତୁ କୁକୁଡ଼ାକୁ କେମିତି ଛଡ଼ା ହେଉଛି ସବୁ। ଫାଇନାଲି ମାର୍କେଟିଂ ତ ସରିଗଲା, ଆଉ ଘରକୁ ଆମେ ପଳଉଛୁ ଏବେ, ମାନେ ପଳଉଛୁ ନାଇଁ, ପଳେଇ ଆସିଲୁ। ଇଏ ହେଉଛି ଆମ ଘର, ପହଞ୍ଚି ଗଲେ।
ଆଉ ଥରେ ଜ୍ୱର ଆସିଗଲା କି?
ଜ୍ୱର ହେଲା, ଜ୍ୱର ମତେ ହେଇଗଲା ବୋଲି ଦେଖୁଛୁ ତ, ପରିବା ପତ୍ର ସବୁ ବନ୍ଦ ହେଇଗଲା।
ହଁ, ତୁମକୁ ଜ୍ୱର ହେଲା ବୋଲି ପରିବା ବନ୍ଦ ହେଇଗଲା। ଆଉ କିସ କରିବ କହ, ମୁଁ ତ ଯାଇନି କେବେ ବି। ଆଉ ଆଜି ଟିକେ ଆଇଁଷ ପାଟିରେ ବାଜିବ ଆଉ ତୁମ ପାଇଁ ନା କିଛି।
ନା, ଆଇଁଷ ପ୍ରତି ଲୋଭ ନାହିଁ।
ତୁମ ଲୋଭ ନାହିଁ, ମୋର ଟିକେ ଲୋଭ ଥିଲା ନା। ମୁଁ ଖାଇପାରିନି ରବିବାର, ଶନିବାର ପାଖରୁ ଖାଇନି।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।